ରାକ୍ଷସୀ ସୂର୍ପଣଖା ରାମଚନ୍ଦ୍ରଙ୍କ ନିକଟକୁ ଯାଇ ରାମଚନ୍ଦ୍ରଙ୍କୁ କହୁଛନ୍ତି, ହେ ସୁନ୍ଦର, ବିଶ୍ରବା ନନ୍ଦିନୀ ମୁଁ ଯେ କୁଳରେ ସାଧୁ, ବିଷ ପାଇ ମଧୁର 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 ମଧୁର। ସୂର୍ପଣଖା ରାମଚନ୍ଦ୍ରଙ୍କୁ କହୁଛନ୍ତି, ହେ ସୁନ୍ଦର, ବିଶ୍ରବା ନନ୍ଦିନୀ ମୁଁ ଯେ କୁଳର ସାଧୁ, ବିଶ୍ରବା ଋଷିଙ୍କର ଝିଅ ନାମ ମୋର ସୂର୍ପଣଖା। ସ୍ୱାମୀଙ୍କର ବିଚ୍ଛେଦରେ ଏ ପାହାଡ଼ ପର୍ବତ ବିହରଣ କରୁଛି। ଦୟାକରି ମତେ ନିଜର ଧର୍ମ ପତ୍ନୀ ରୂପେ ଗ୍ରହଣ କରନ୍ତୁ। ଯେତେବେଳେ ସୂର୍ପଣଖା ଏହିପରି କହିଛନ୍ତି, ରଘୁନନ୍ଦନ ରାମଚନ୍ଦ୍ର କଣ ବୋଲି କହିଲେ? ବୋଲନ୍ତି।